ଐତିହ୍ୟ ପରମ୍ପରା ମଧ୍ୟରେ ଗେହ୍ଲେଇକାଟେଣୀର ସଂସ୍କୃତି ପରମ୍ପରା ଐତିହ୍ୟ ଅନ୍ୟତମ। ବୟୋଜ୍ୟେଷ୍ଠ ସତ୍ସଙ୍ଗ ଗୋଷ୍ଠୀର ସାଧୁ ଗୋଷ୍ଠୀଙ୍କର ଆଶୀର୍ବାଦରେ ଆମର ଏଠି ଗେହ୍ଲେଇକାଟେଣୀରେ 20/2/2015 ମସିହାରେ ଭାଗବତ ପାରାୟଣ ଆରମ୍ଭ ହୋଇଥିଲା। ଅଦ୍ୟାବଧି 12 ବର୍ଷ ଗେହ୍ଲେଇକାଟେଣୀର ସମସ୍ତ ଆବାଳ ବୃଦ୍ଧବନିତା ସମସ୍ତଙ୍କର ସହଯୋଗରେ ଏ ଗ୍ରାମର ଭବିଷ୍ୟତ ଉତ୍ତରାଧିକାରୀ, ଭବିଷ୍ୟତ ବଂଶଧର ଦାୟାଦ ଯୁବଗୋଷ୍ଠୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ସହଯୋଗରେ ଏ ଗ୍ରାମର ସମସ୍ତ ସଂସ୍କୃତି ପରମ୍ପରା ଐତିହ୍ୟ ଯେଉଁଭଳି ଭାବରେ ଆଗେଇ ଚାଲିଛି, ଏହା ଓଡ଼ିଶା ମାନଚିତ୍ରରେ ଐତିହ୍ୟ ହୋଇ ପଟ୍ଟଚିତ୍ର ଭାବରେ ନିଶ୍ଚିତ ଭାବରେ ଜାଜ୍ୱଲ୍ୟମାନ ରହିଛି ଏବଂ ସବୁଦିନ ପାଇଁ ରହିଥିବ। ଏହା କାଳ କାଳ ପାଇଁ ଏ ଗ୍ରାମର ସମସ୍ତ ପରମ୍ପରା, ସଂସ୍କୃତି, ଐତିହ୍ୟ ଜୀବିତ ରହିବ ନିଶ୍ଚିତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ।
ଜଗନ୍ନାଥ। ଯାହା ହେଉ, ଆମମାନଙ୍କର ପରମ ସୌଭାଗ୍ୟ, ବହୁ କୃପା କରି ଆମମାନଙ୍କୁ ଆମର ନିକଟସ୍ଥ ଆପଣଙ୍କ ଗ୍ରାମର ଏଇ ଗେହ୍ଲେଇକାଟେଣି ଗ୍ରାମର ନିକଟସ୍ଥ ଆମର ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ ଆମର ଯିଏ ଅଛନ୍ତି ଗିରୀଶ ବାବୁ, ସେ ମୋତେ କୃପା କରି ଫୋନ୍ କରିଥିଲେ, ବାବା ଆଉ ଟିକେ ଆମେମାନେ ଚାହୁଁଛୁ, ଆମର ଭାଗବତ ପାରାୟଣ ପ୍ରବଚନ ଜ୍ଞାନ ଯଜ୍ଞ ପାଳନ କରାଯାଉଛି, ଆପଣ ଟିକେ କୃପା କରି 2 ଦିନ ଟିକେ ଆସିବେ। ଯାହା ହଉ, ତାଙ୍କ କଥା ରକ୍ଷା କରି ଆପଣଙ୍କ ଗ୍ରାମକୁ ଆସିକି ଆଜି ହରି କଥା ଟିକେ ଆମେମାନେ ଶ୍ରବଣ କରେଇଲୁ। ଏଇଟା ଆମମାନଙ୍କର ପରମ ସୌଭାଗ୍ୟ। ତାପରେ ମୋତେ ବି ବଡ଼ ଆହ୍ଲାଦିତ ହେଲି, ଆନନ୍ଦିତ ବି ମଧ୍ୟ ହେଲି। ବହୁ ସଂଖ୍ୟାରେ ମାଆମାନଙ୍କର ଏଠି ସହଯୋଗ ରହିଛି ଏବଂ ବିଶେଷ କରି ଆମର ଯେଉଁ ଦ୍ୱିତୀକୃଷ୍ଣ ପ୍ରଭୁ ଅଛନ୍ତି, ଦ୍ୱିତୀକୃଷ୍ଣ ବାବୁ, ସେଇମାନଙ୍କର ତତ୍ତ୍ୱାବଧାନରେ ଅତି ସୁନ୍ଦର ଭାବରେ ମଞ୍ଚ ପରିଚାଳନା ହେଇଥିଲେ। ଆମର ବ୍ୟାସ ମହାରାଜୀ ଆଉ ମୋର ସହଯୋଗ କରିଥିବା ମୋର ସମସ୍ତ ବନ୍ଧୁ ତାବୁଲିଷ୍ଟରେ ଏବଂ ହାରମୋନିୟମରେ, ସେମାନେ ମୋତେ ବି ବହୁତ ସହଯୋଗ କରିଥିଲେ। ମୋତେ ଆନନ୍ଦିତ ହେଉଛି। ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମଞ୍ଚ ଦୀର୍ଘାନୁଷ୍ଠାନ ହେଉ, ଆହୁରି ମଧ୍ୟ ଅଧିକରୁ ଅଧିକରୁ ଉନ୍ନତି ହେଉ। ଜୟ ଜଗନ୍ନାଥ।
5 ଦିନ ହେଲା ଗେହ୍ଲେଇକାଟେଣି ଗ୍ରାମରେ ସେଇ ନାରାୟଣଙ୍କର ଭାଗବତ ପ୍ରବଚନ କାର୍ଯ୍ୟକ୍ରମ ଚାଲିଥିଲା। ଏଥିରେ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସହଯୋଗ ଥିଲା। ସମସ୍ତେ ଆନନ୍ଦର ସହିତ ଭାଗବତର ପ୍ରବଚନ ଶୁଣୁଥିଲେ ଆଉ ତାପରେ ପ୍ରସାଦ ସେବନ କରୁଥିଲେ। ଏହି ଗେହ୍ଲେଇକାଟେଣି ଗ୍ରାମରେ ଆ ପୂର୍ବରୁ ଆମର ଗୋଟେ ପ୍ରଥମେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆନନ୍ଦ ସେ ଗାଁର ଆବାଳ ବୃଦ୍ଧ ବନିତା ପ୍ରସାଦ ସେବନ କରିଥିଲେ। ତାପରେ ଏଇ ଗାଁରେ ଗୋଟେ ଅଷ୍ଟପ୍ରହରୀ ବି ଅନୁଷ୍ଠିତ ହେଇଥିଲା। ଆଜି 5 ଦିନ କାଳ ଏ ଭାଗବତ ପ୍ରବଚନ କାର୍ଯ୍ୟକ୍ରମ ହୋଇଛି। ତାପରେ ଆର କେତେ ଦିନ ପରେ ପୁଣି ସତ୍ୟନାରାୟଣଙ୍କ ପାଲା 5 ଦିନ ହେବ। ସେଇ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଭଗବାନ ଏଇଭଳି ଲୀଳା ଏଇ ଗେହ୍ଲେଇକାଟେଣି ଗ୍ରାମରେ ଚାଲିଥାଉ ଆଉ ସେହି ନାରାୟଣ ଏ ଗ୍ରାମର ସମସ୍ତଙ୍କ ଲୋକଙ୍କ ହୃଦୟରେ ସଦ୍ବୁଦ୍ଧି ଦେଇ ଲୋକ ସତ୍ ଶାନ୍ତିରେ ରହନ୍ତୁ, ରୋଗମୁକ୍ତ ହୁଅନ୍ତୁ, ସମସ୍ତଙ୍କ ହୃଦୟରେ ସଦ୍ବୁଦ୍ଧି ଦିଅନ୍ତୁ। ମୁଁ ନାରାୟଣଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।